ହଁ।
ଓ ସାଧୁ ବାବୁ।
ହଁ।
ଜେଜେଲୋ।
ଓ
ସାଧୁ ବାବୁ।
ହଁ।
ଏ କଥା କଣ ସାଧୁ ବାବୁ?
କଣ?
ମୁଁ ହେଲି LIC ବାଲା, ମୁଁ ତୁମକୁ ଟଙ୍କା ଦେବି।
ହଁ।
ତମେ ଏମିତି ଦୁଆର ଦୁଆର ବୁଲିକି ତମ ନାତୁଣୀ ବାବୁକୁ ଖୋଜୁଥିବ, ମୁଁ କଣ ତମ ପଛେ ପଛେ ଏମିତି ଖୋଜୁଥିବି? ତମ ନାତୁଣୀ ବାବୁ ତମେ ପାଇଲ?
ହଁ, ଏଇ ପରା ମୋ ବତୀ।
ପାଇଗଲେ ପରା।
ସେବତୀ, ସେବତୀ।
ଓହୋ, ଏଇ ତାହେଲେ ସେଇ ବତୀ। ତାହେଲେ ଚିକିତ୍ସା ଆରମ୍ଭ କରିବା ଆଉ ଡେରି କରିବା ନାହିଁ।
ଆଚ୍ଛା, LIC sir, ସେ ଆଟାଚରେ ଟଙ୍କା ଅଛି ତ? କଣ ଏମିତି ବିରୁଡ଼ି ମାଳିଆ ଭଳିଆ କାହିଁ ହେଲ?
LIC department ପୁରା କ୍ଲିୟର ଡିପାର୍ଟମେଣ୍ଟ।
ହଁ। ହଁ, ମୁଁ ଜାଣିଛି।
ମୁଁ ସିଆଡ଼ୁ ଅଫିସରୁ ସବୁ କାଗଜପତ୍ର କାମ ସାରିକି ଆସିଛି।
ହଁ।
ଏଠି ଖାଲି ସେ ବତୀ ଦସ୍ତଖତ ଦେବେ, ମୁଁ ଟଙ୍କା ଦେବି ଯିବି।
ହଁ।
ମୁଁ କଣ ଏଇଠି ଗୋଟେ ଜାଗା ଦେବି ନା କଣ?
ଆଉ?
ଆହୁରି ମୋର 13 ଜାଗା ଅଛି ନା।
ଏଇ ସେବତୀ, ତମେ ଆଉ ଡେରି କର ନା।
ଟଙ୍କା କହୁଛ।
ଶୀଘ୍ର ଶୀଘ୍ର ଦସ୍ତଖତ, ସାର୍ ରହିବେନି। ଦିଅ।
ଟଙ୍କା ଆଟେଜରେ ଭର୍ତ୍ତି ହେଇଛି।
ଦିଅ ଦିଅ ଦିଅ।
ନିଅ।
ତମେ କାହିଁ କାହିଁକି କହୁଛ?
ଖୋଲ, ଖୋଲ।
ତମେ ଦସ୍ତଖତ କରୁନ।
ନିଅ।
ହଁ।
ଏଇଠି ପକେଇ।
କାନ୍ଦିନା ଲୋ ମା, ଦସ୍ତଖତ ଉପରେ ଲୁହ ପଡିବ, କାନ୍ଦିନା।
ଏଇ, ଇଏ ବୁଢା କିଛି କରେଇ ଦବନି, ଅତି ବାଜେ ଲୋକ ଇଏ।
ନା, ଲୁହ ପଡ଼ିଲେ ମୁଁ ପୋଛିଦେବି।
ଏ, କାମ ସଇଲା।
ମୁଁ ପୋଛିଦେବି।
ସଇଲା।
ହଁ।
ଦିଅ ଟଙ୍କା ଆଟାଚ ଦିଅ, ସବୁ ଦିଅ।
ହଉ।
ଦେଲ, ଧର।
ଟଙ୍କା ନିଅ।
ସେ ଟଙ୍କା ଜମା ମୁଁ ଧରିବି ନାହିଁ ମୋ LIC ଭାଇ। ମୋ ନାତୁକୁ ଆଣି ମତେ ଦେଇଦିଅ ମୋ LIC ଭାଇ।
ଏ ହେ, ଇରେ, ଇଏ।
ଓ ଲୋ।
ତମର କଣ ହଉଥିଲା? ସେ ଗୋଟେ କୁଣ୍ଡେଇକି ଧରିକି କାନ୍ଦୁଥିଲେ, ମତେ ଟିକେ ଭଲ ଲାଗୁଥିଲା।
ହଁ।
କାହିଁ ଟାଣିଦେଲ ତମେ?
ଏଇ, ତମର ଟିକେ ସେତିକି ଥାଉ।
ଏ ବୁଆ!
ରୁହ।
ଆଉ ତାର ଯୋଉ ଅବସ୍ଥା, ତା ଦେହରେ ଲୁଗାପଟା ରହିବା କଥା ନୁହଁ।
ଆଉ?
କହିଲା ଭଳିଆ ମୋ ସ୍ତ୍ରୀ ମଲା ବେଳେ ମୁଁ କେତେ ଲୋକଙ୍କ ହାଡ଼ ଗୋଡ଼ ଭାଙ୍ଗି ଦେଇଛି ନା ଆଉ।
ହଁ।
କାନ୍ଦିଲ ମା, ଜାବ ପକେଇକିରି କାନ୍ଦ।
ହଉ, ଦିଅ, କାନ୍ଦ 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 କାନ୍ଦ।
ସାଧୁ ବାବୁ, ସାଧୁ ବାବୁ। ଓହୋ।
ହଁ।
ଆଚ୍ଛା, ଯୋଉ ବିକଳ ହେଇ ତମେ କାନ୍ଦୁଛ, ବର୍ତ୍ତମାନ ଯଦି ଆସି ନାଥୁ ପହଞ୍ଚିଯାଏ?
କିଏ ସେ?
ତମେ ନାଥୁ ପାଖକୁ ପଳେଇବ ନା ଟଙ୍କା ନେବ କହିଲ?
ସିଏ ତ ମରିଗଲେଣି, ମୁଁ ତ ତାଙ୍କ ପାଇଁ ବିଧବା ହେଇସାରିଲିଣି, ସିଏ କଣ ଫେରିବେ?
ନାଇଁ, ସେ ଏମିତି ଗୋଟେ କଥାକୁ କହିଲେ ନା ଆଉ।
ନା, ତାଙ୍କ କୁଣ୍ଢେଇବା ଦେଖି ମୁଁ କହୁଛି।
ହଁ।
ସେ ଯୋଉ ବିକଳ ହେଇକି କୁଣ୍ଢେଇ ପକଉଛନ୍ତି।
ଯଦି ନାଥୁ ଫେରି ଆସେ?
ଚାଲିଯିବି ମୁଁ, ମୋ ନାତୁ ସାର୍ ଚାଲିଯିବି। ମୋ ଟଙ୍କା ପଇସା କିଛି ଦରକାର ନାହିଁ।
ସାରେ, ମୁଁ ଟିକେ କଣ କହିବି କି?
କଣ?
କଣ ହେଲା?
କଣ ମତେ ଯେମିତି ଖାଲି ଭୁଜୁଭୁଜା ଖେଳ ଭଳିଆ ମତେ ଲାଗୁଛି।
କାଇଁ?
କଣ ଏ 2 ମାସ ହେଲା ନାତୁ ମଲାଣି, ସେ ପୁଣି ଫେରି ଆସିବ, ଆକୁ ନବ?
ଯଦି ପା କହିଛି।
ହଁ, ଯଦି ଲଗେଇଛନ୍ତି, ଯଦି।
ଯଦି କହିନି ନା।
ଓହୋ, ଯଦି ଫେରି ଆସେ।
ଯଦି ଫେରି ଆସେ।
ଓହୋ।
ତାଙ୍କ କୁଣ୍ଡେଇବା ଦେଖିକି ମୁଁ କହୁଛି, ଆଉ ତମେ କାଇଁ ଏମିତି କହୁଛ?
ଯଦି ଯଦି।
ନା, ମୁଁ ଗୋଟେ ଅଲଗା ପାର ଭାବିଥିଲି।
ନା।
ନା, ଯଦି।
ସେମିତି ଭାବନା।
ହଁ।
ଆଚ୍ଛା, ତାହେଲେ ନାଥୁ ପାଖକୁ ପଳେଇବ?
ହଁ, ପଳେଇବି।
ଏ ଟଙ୍କା ନବନି?
ନା, ନେବିନି।
ସାଧୁ ବାବୁ।
ହଁ।
ଜେଜେ ପାଟ ଛାଡ଼ିକି ନାତି ପାଟ କର।
ଏଇ ସାଙ୍ଗେ ସାଙ୍ଗେ ଆସିଲି।
କିଏ ବେ? ଇରେ, ଇଏ କିଏ?
ଇଏ ବଞ୍ଚିଛି।
ବେ ନାଥୁ ତୁ?
ଆଉ ତୁ କଣ ଭାବୁଥିଲୁ ମୁଁ ସତରେ ମରିଗଲି ନା କଣ?
କଣ?
କିରେ, ତୁ କେଡ଼େ ବୋକାଟା କିରେ!
କଣ?
କିରେ, ଜୀବନ ସାରା ତ ମୁଁ ଚୋରି କରି କରି ଦିନ କାଟିଲି, ଆଉ ଏତେ ଟଙ୍କା ପାଇଲି କୋଉଠୁ? ଆଉ ୟା ନାଁରେ 10 ଲକ୍ଷ ଟଙ୍କାର LIC କଲି।
ଆଚ୍ଛା, LIC sir.
କଣ ହେଲା?
ତମକୁ ଚିହ୍ନିବା ମୋର ଭୁଲ ହେଇଗଲା।
କାହିଁକି?
ତମେ ଆଦୌ ଭଲ ଲୋକ ନୁହଁ।
କାହିଁକି?
ନା, ତମେ କି ଲୋକ ତୁମେ?
ଭାଇ, LIC ଲୋକ।
କଣ?
LIC department ପୁରା କ୍ଲିୟର ଡିପାର୍ଟମେଣ୍ଟ।
ହଁ।
ହଁ।
ତମେ ପରା କହୁଥିଲ LIC department clear.
ହଁ।
ଆଉ ମୋ ବେଳକୁ ହେଲା କଣ?
ମୁଁ ପା କନସେଣ୍ଟାଲ ଏଜେଣ୍ଟ।
କିଏ ସେ?
କନସେଣ୍ଟାଲ ଏଜେଣ୍ଟ ମାନେ କାର୍ପଟଦାର।
ଇଏ କାର୍ପଟଦାର?
ହଁ, ମୁଁ ମାଲ ନେବି।
ହଁ।
ଯାହାର ଯାହା ଅସୁବିଧା ହେଇଥିବ ତାର ସମସ୍ୟା ସମାଧାନ କରିବି, ବୁଝିଲ?
ଆଜ୍ଞା।
ଏଇ ତାର କ'ଣ ଅସୁବିଧା ହେଇଥିଲା, ତମେ କ'ଣ ତା ମାଲକୁ ନେଇ ଆସିଥିଲ?
ଛାଡ଼ ସେ କଥା ତମେ।
ଏଇ ସିଏ ବାସ୍ ତା ମାଲକୁ ପାଇଗଲା। ଧରିଲ କାଗଜ।
ଦିଅ।
ମାଲ ପାଇଲ?
ହଁ।
ହଁ।
ତମର ମୋର କ୍ଲିଅର।
ହଁ।
ଆଚ୍ଛା, ତମ ପା ପୋଲିସ ବାଲା?
ହଁ।
ହଁ।
ମୋର ଗୁଡ଼ାଏ ଦିନ ହେଲା ମୁଁ ଚାକିରି କଲିଣି।
ଆଚ୍ଛା, ତମେ ଦେଖିଲଣି କୋଉଠି LIC ବାଲା ଘର ଘରକା ବୁଲିକି ଟଙ୍କା ବାଣ୍ଟିଲେଣି?
କ'ଣ ହେଇଛି?
LIC ବାଲା ଟଙ୍କା ବାଣ୍ଟିଲେଣି ଘର ଘରକା ବୁଲିକି।
ସାର୍, ମୋର ଭୁଲ ହେଇଯାଇଛି ସାର୍। ସାର୍, ଟିକେ ଶୁଣନ୍ତୁ ସାର୍।
ହଉ ସେବତୀ, ଆଗରୁ ଏ ପୋଲିସ ବାଲା ଗେରସ୍ତ ପାଇଁ ବିଧବା ହେଇଥିଲୁ।
ହଁ।
ଏବେ ଏ ନାଥୁ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧ।
ସେବତୀ, ତମେ ପିନ୍ଧ।
ପିନ୍ଧ, ପିନ୍ଧ।
ମୁଁ କହୁଛି ତମେ ପିନ୍ଧ, ଦେଖିବା କ'ଣ ହଉଛି।
ହସିକି ପିନ୍ଧିବୁ ନା କାନ୍ଦୁଛୁ କ'ଣ? ହସିବୁ ନା ଆଉ କାନ୍ଦୁଛୁ କ'ଣ? ହସିବୁ ନା ଆଉ। ନେ, ନେ, ପିନ୍ଧ। ଚାଲ ଚାଲ ଚାଲ, ଗରମ ହେଲାଣି, ଘରକୁ ଯିବା। ଚାଲ ଚାଲୁ ଚାଲୁ, ଘରକୁ ଚାଲ।
କୁଆଡ଼େ କୁଆଡ଼େ?
ଘରକୁ ଆ।
କୁଆଡ଼େ ବା?
ମୋ ହାତ ଛାଡ଼।
ହାଁ?
ହାତ ଛାଡ଼ କହୁଛି।
ଧରିଛି ଯେବେ ଛାଡ଼ିବି ନାହିଁ।
ଧରଚ ତମେ, ଛାଡ଼ିବି ମୁହିଁ। ମୁଁ ମୋ ଥୁନା ଛାଡ଼ି କୁଆଡ଼େ ଯିବିନି।
ବାସ୍।
ହାଁ? କ'ଣ?
କହିଦେଲା କ୍ଲିୟର କଥା। ଆମର 3 ବର୍ଷର ସମ୍ପର୍କ, ଆଉ କ'ଣ ତମେ କହୁଛ?
ତିନି
ଯାଇ ନେଇ ନା ଯିବନି?
ନା।
ଯିବନି?
ନା।
ହାଁ?
ନା।
ୟା ପରେ କ'ଣ କହିବୁ ଦେଖ।
କ'ଣ?
କହିବୁ କ'ଣ କଲା ସେ?
ଏଇ ସେବତୀ।
କ'ଣ ଯିବନି କହିଲୁ?
ନା, ଯିବିନି।
କ'ଣ?
ଯିବୁନି?
ନା, ଯିବିନି।
ଏଇ କାଗଜରେ ଦସ୍ତଖତ କରିଦେଇଛୁ।
ହଁ, କ'ଣ
ଦସ୍ତଖତ କରିଛି।
ଏଥିରେ ଇଂରାଜୀରେ କ'ଣ ଲେଖା ହେଇଛି ଜାଣିଛୁ?
କ'ଣ ଲେଖା ହେଇଛି କ'ଣ?
କଣ ଲେଖା ହେଇଛି?
ଥୁନା ତତେ ମୋ ଘରୁ ଚୋରେଇ ଆଣି ବାରମ୍ବାର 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 ବଳାତ୍କାର କରିଛି।
କ'ଣ କରୁଛି?
ଏହି କାଗଜ ନେଇକି ଥାନାରେ ଦେଖେଇଦେବି, ସହଜେ ତ ତୋର ପୋଲିସ ଚାକିରି, ଶଳାକୁ ଏକାଥରେ ଫାଶୀ ହେଇଯିବ।
ଏଇ ସେବତୀ, ତମେ ଯାଅ, ଯାଅ ଯାଅ, ତମେ ଯାଅ।
ଫାଶୀ! ହଁ ହଁ, ମୁଁ ଯାଉଛି।
ଯିବନି।
ଯା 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 ଯା।
ଚାଲ ଚାଲ ଚାଲ।
ଏଇ ଆସ ଯିବା।
ଚାଲ ଚାଲ।
ସେବତୀ।
ସେବତୀ ନୁହେଁ ବେ, ତୋ ସ୍ତ୍ରୀ ରେବତୀ ନା। ହରେ, ତୁ ପୋଲିସ ବାଲା ଏଇ ଏଡ଼େ ଚୋର, ଚୋର ଘରୁ ମାଇକିନା ଚୋରି କରି ଆଣିକି ତୋ ଘର ଭିତରେ ରଖିଛୁ।
ସେବତୀ, ଇଏ କ'ଣ କଥା?
ହାଁ?
ଇଏ କ'ଣ?
ଏଇ ଏଇ ଏଇ, ତତେ ପୋଲିସ ଚାକିରି ଦେଲା କିଏ ବେ?
କ'ଣ?
ଯା ଯା, କଖାରୁ ବାଡ଼ି ଭୂତ ହେଇକି ଜଗିବୁ ଯା।
ସେବତୀ,
ଥୁନା।
ଥୁନା ନୁହେଁ, ନାଥୁ।
ଅରୁଆ ଭାତ ଅଣ୍ଡା ଝୋଳ କରିବା ନାଇଁ ଆଉ।
ଥୁନା।
ନାଥୁ କହ।
ସେବତୀ।
ଥୁନା ରେ।
ନାଥୁ।
ହେଇ ସେବତୀ, ମୋ କଥା,
ହଁ ହଁ, ନାତୁ।
ଚାଲ ଚାଲ।
ସେବତୀ, ଏ ଶୁଣ ଶୁଣ ସେବତୀ।